ତ ଭୁଲ ତ ସମସ୍ତେ ନିହାତି କରିଥିବେ। ଭୁଲ କେଉଁମାନେ କରିନାହାନ୍ତି? ମାନେ ମଣିଷ ମାତ୍ରକେ ଭୁଲ, ହ୍ୟୁମାନ୍ ଏରର୍। ଯାହା ପାଇଁ ବି ମୁଁ ଯେକୌଣସି ବି ଭୁଲ କରିଛି, କାହାକୁ ରିଉଡଲି ବିହେଭ୍ କରିଛି, ତ କାହାକୁ ବି କିଛି ବି ଯଦି କହିଥିବି, ତ ଆପଣମାନଙ୍କୁ ଭୁଲ ମାଗି ଦେଉଛି। ତ କ୍ୟାମେରା ଧରିଛି, ଦୁଇ ହାତରେ ଭୁଲ ମାଗିପାରିବିନି। ଏପଟରେ ବି କ୍ୟାମେରା କଭର୍ ଧରିଛି, ତ ଗୋଟେ ହାତରେ ଏମିତି ଭୁଲ ମାଗି ଦେଉଛି। ଠିକ୍ ଅଛି, ଏମିତି ଦିଲ ସେ, ଦିଲ ସେ ଗୋଟେ ହାତରେ ଭୁଲ ମାଗିଦେଲି। ତ ଆପଣମାନେ କେହି ବି ସେ କଥାକୁ ଧରନ୍ତୁ ନାହିଁ। ପାଷ୍ଟକୁ ପାଷ୍ଟ ଜାଗାରେ ରହିବାକୁ ଦିଅ। ପାଷ୍ଟ ଯଦି ମାନେ ପ୍ରେଜେଣ୍ଟକୁ ଆସିବ, ଫ୍ୟୁଚରକୁ ଟୋଟାଲି ବର୍ବାଦ କରିଦେବ, ପୁରା ଭ୍ୟାନିସ୍ କରିଦେବ। ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା 10 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଭାଇ ଭଉଣୀମାନେ, ସମଗ୍ର ଓଡ଼ିଶାକୁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ବିଶ୍ୱାଳ ଫ୍ୟାମିଲି ତରଫରୁ ଆଉ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ୟୋ ଗାଇଜ୍, ୟୋ। ତ ଆପଣମାନଙ୍କର ମଡ଼େଲ ସୌମ୍ୟ ବର୍ତ୍ତମାନ ହାଜିର ହେଇଛି ଟୋଟାଲ ବ୍ଲଗ୍ କରିବା ପାଇଁ। ନ୍ୟୁ ଇୟର୍ ଗେଟଅପ୍ରେ ପୁରା ଅଛି, ପୁରା new year, new fresh mind, new look, ଆଉ ଗୋଟେ ନ୍ୟୁ ଡେନିମ୍। ଦେଖନ୍ତୁ ଗାଇଜ୍, ନୂଆ ଡେନିମ୍ରେ ବର୍ତ୍ତମାନ ମଡ଼େଲ ସୌମ୍ୟ ବର୍ତ୍ତମାନ ଅଛି। ତ ଚାଲନ୍ତୁ, ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଧମାକେଦାର ବ୍ଲଗ୍ କରିବା। ଆଜି ନୂଆ ବର୍ଷରେ ମୁଁ ଆଜି ମୋ ଗାଡ଼ି ନେଇକି ଆସିଛି। ତ କାଲିର ସ୍କିଡ୍ୟୁଲ୍ ଭାଇ ଭଉଣୀମାନେ ବହୁତ ଜବରଦସ୍ତ ଥିଲା। ମାନେ ଆମର ରାତି 12ଟା ବେଳେ ବହୁତ ଲୋକ ୱିଶ୍ କରିଥିଲେ। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ହୃଦୟର ସହିତ ଦିଲ ସେ ଜଣାଉଛି। ତ ବହୁତ ଲୋକ ୱିଶ୍ ଜଣାଇଥିଲେ ଆଉ ରାତିରେ ମୋତେ ଶୋଇବାକୁ ଦେଲେନି। ଯାହା ହଉ, ଫ୍ରେଣ୍ଡ ହେବ ତ ଏମିତି, ଫ୍ରେଣ୍ଡ ହେବ ତ ଏମିତି, ମାନେ ରାତିରେ ଶୋଇବାକୁ ଦେବେନି, ସେଇମାନେ ହେଉଛନ୍ତି ଫ୍ରେଣ୍ଡ, ଯିଏକି ମାନେ ସବୁ ବର୍ଷ ସାରା ଚୁପ୍ ରହିବେ, ବାସ୍ ଗୋଟେ ନୂଆ ବର୍ଷରେ ତାଙ୍କର ମାନେ ମଜା ମସ୍ତି ଷ୍ଟାର୍ଟ ହେଇଯିବ। ତ ସେମାନଙ୍କୁ ମୁଁ ଦିଲ ସେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଭଲ ପାଇବା ଏମିତି ହିଁ ଥାଉ। ଆଉ ସବୁ ମୁଁ ମଡ଼େଲ ସୌମ୍ୟ ହିସାବରେ ଆଉ ଆପଣମାନଙ୍କର ଗୋଟେ ମାନେ ଗୋଟେ ଭାରତର ନାଗରିକ ହିସାବରେ ଆପଣମାନଙ୍କୁ ବୁଝାଉଛି, ଆପଣ ନୂଆ ବର୍ଷରେ ଯେଉଁମାନେ କିଛି ନା କିଛି ନୂଆ ମାନେ ପୁରୁଣା ବର୍ଷର ସ୍ମୃତି ସହିତ ଜଡ଼ିତ ଅଛନ୍ତି, ଯେମିତିକି ସମସ୍ତଙ୍କର ପାଷ୍ଟ ଥାଏ, ତ ଆପଣମାନଙ୍କର ବି ବହୁତ ଲୋକଙ୍କର ବି ପାଷ୍ଟ ଥିବ। ତ ମାନେ ମୁଁ ଗୋଟେ ଜିନିଷ ଆପଣଙ୍କୁ ସଜେଷ୍ଟ କରୁଛି, ପାଷ୍ଟକୁ ପାଷ୍ଟ ଜାଗାରେ ରହିବାକୁ ଦିଅ। ପାଷ୍ଟ ଯଦି ମାନେ ପ୍ରେଜେଣ୍ଟକୁ ଆସିବ, ଫ୍ୟୁଚରକୁ ଟୋଟାଲି ବର୍ବାଦ କରିଦେବ, ପୁରା ଭ୍ୟାନିସ୍ କରିଦେବ। ତ ଆପଣ ସମସ୍ତଙ୍କ ପାଇଁ 2021 ହଉ କି 2022 ହଉ କି 2020 ବି ହଉ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମାନେ ଯିଏ ମାନେ ଯାହାର ନଜରିଆ ଭାଇ ଭଉଣୀ ମାନେ ଯେମିତି, ଯିଏ ନିଜେ ଭାବିବ ମାନେ ମୋର ଏଇ ବର୍ଷଟା ଖରାପ ପଡ଼ିଲା, ତ ତା ପାଇଁ ନିହାତି ଖରାପ ହେବ। ଯିଏ ନିଜକୁ ଭାବି ପାରିଲା ଏଇ ବର୍ଷଟା ଭଲ ହେବ, ତା ପାଇଁ ଏଇ ବର୍ଷଟା ନିହାତି ଭଲ ହେବ। ତ ଆପଣମାନଙ୍କ ଉପରେ ସେସବୁ ଡିପେଣ୍ଡ। ତ ନୂଆ ବର୍ଷ ଆସିଛି, 2022 ଆସିଛି ଗାଇଜ୍, ଆପଣମାନେ ପୁରା ଧମାକେଦାର ଏନ୍ଜୟ କରନ୍ତୁ। ନୂଆ ବର୍ଷ ଆସିଛି, ଏଥର ମାନେ କ'ଣ ହେବ ଠିକ୍ ନାହିଁ। ଆପଣମାନେ ମାନେ ଯେତେ ପର୍ଯ୍ୟନ୍ତ ଅଛନ୍ତି ଏ ଦୁନିଆରେ, ମାନେ ଖାଇ ପିଇ ହସ ଖୁସିର ସଂସାରକୁ କଟେଇ ଦିଅନ୍ତୁ। ତାପରେ ଯାହା ହେବ ସେଟା ଅଲଗା ପ୍ରକାର, ସେଟା ମାନେ ଗଡ଼ଙ୍କ ଇଚ୍ଛା, କିଏ କେତେବେଳେ କାହାକୁ ରଖିବ। ତ ଆଉ ଗୋଟେ କଥା, ଓମିକ୍ରନ୍ ଆସିଲାଣି, ତ ଆପଣ ସମସ୍ତେ ସେକେଣ୍ଡ ଡୋଜ୍ ନେଇଯାଇଥିବେ ନିହାତି। ଓମିକ୍ରନ୍ ପାଇଁ ଗୋଟେ ମାନେ ଡୋଜ୍ ଆସିବାର ଅଛି, ତାକୁ ବି ସମସ୍ତେ ନେଇଯାଆନ୍ତୁ। ସରକାର ଆମ ପାଇଁ କେତେ କ'ଣ କରୁଛି ତାହାର ମାନେ ଆପଣମାନେ ବାସ୍ ୱେଟ୍ କରନ୍ତୁ। ତ ଆଉ ଗୋଟେ ଧମାକେଦାର ବ୍ଲଗ୍ ଗୋଟେ ଆଉ 3-4 ଦିନ ପରେ ଆସିବ, ସେଟା ରିଭିଲ୍ କରିବି ପରେ, କେଉଁ ଜାଗାରେ ହେବ, କେଉଁ ପ୍ଲେସ୍ରେ, ସେଟା ଟୋଟାଲି ରିଭିଲ୍ କରାଯିବ। ତ ଆପଣମାନେ ଆଜି ଏନ୍ଜୟ କରନ୍ତୁ। ଦେଖନ୍ତୁ ଗାଇଜ୍, ନ୍ୟୁ ଇୟର୍ ମୋ ସୁଜୁକି କେ ସାଥ। ତ ବହୁତ ଦିନ ପରେ ଫିଲହାଲ ଗାଡ଼ି ମୁଁ ଆଣିଲି। ଗାଡ଼ି ବି ଟିକେ ମାନେ ଧୁଆ ଧୁଇ ଆଗରୁ ଥରେ ହେଇଥିଲା, ଆଉ ବିଶେଷ ଧୋଇନି, ତ ଆଗାମୀ ଧୋଇବା। ଏବେ ପୁରା ସ୍କିଡ୍ୟୁଲ୍ ମୁଁ କରିଛି। ଏବେ ଭାଇ ଭଉଣୀମାନେ 2 ଦିନ ଆମର ମୋ ଗାଡ଼ି ରହିବ, ଆଉ 2-3 ଦିନ ଆମର ରେଣ୍ଟ କାର୍ରେ ଆମେ ବୁଲିବା ନା କ'ଣ ଭାଇ ଭଉଣୀମାନେ କହୁଛନ୍ତି? ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ମୁଁ କେଉଁ ପ୍ଲେସ୍ରେ ଅଛି, ସେଟା ବି ରିଭିଲ୍ କରୁଛି। ତ ବର୍ତ୍ତମାନ ମ୍ୟୁଜିକ୍ ଶୁଣି ଶୁଣି ଯାଉଥିଲି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 2ଟା 13 ହେଇଛି। ତ ଏଇଟା ଦେଖନ୍ତୁ, ମୁଁ ସବୁବେଳେ ନେଚର୍ ପାଖରେ ରହିବାକୁ ପସନ୍ଦ କରେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଚାନ୍ଦବାଲି 3 କିଲୋମିଟର, ମାନେ ଆମ ପୋଲ ପାଖରୁ 3 କିଲୋମିଟର। ତ ମୁଁ ଏଇଠି ହିଁ ଥିଲି। ତ ଏଇଟା ଆମର ମେନ୍ ରୋଡ଼, ମାନେ ଚାନ୍ଦବାଲିକି ଯିବା ପାଇଁ। ଏପଟୁ ଜଣେ ମାନେ ଏପଟୁ ଗଲେ ସିଧା ଚାନ୍ଦବାଲିକି, ଆଉ ସେପଟୁ ଆସିଲେ ଏଠୁ କନିକାକୁ। ତ ମୁଁ ଏଇଠି ଗାଡ଼ି ରଖିଥିଲି ସାଇଡ଼୍ କରିକି। ଗାଡ଼ି ପୁରା ବି new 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 modified updated ହେଇଯାଇଛି। 2021ରେ ଯାହା ହେଇଯାଇଛି। 2021 ମୋ ପାଇଁ ଗାଇଜ୍ 50-50 ଥିଲା, 50 ଭଲ 50 ଖରାପ। ତ ସବୁ ଏମିତି ଲାଗିକି ରହିବ। ଗୋଟେ ମାନେ ହ୍ୟୁମାନ୍ ବିଙ୍ଗ ଅଛନ୍ତି ମାନେ ନିହାତି ଖରାପ ଜିନିଷ ରହିବ, ଭଲ ଜିନିଷ ରହିବ। ତ ସମସ୍ତେ ହୋପଫୁଲି ଏନ୍ଜୟ କରନ୍ତୁ। ତ ଏଇଟା ଥିଲା ଆମର ଫାଷ୍ଟ ପାର୍ଟ।
Later.
କାଲି କ'ଣ ହେଇଛି, ମୁଁ ବହୁତ ଲେଟ୍ ନାଇଟ୍ରେ ଶୋଇଲି। ମାନେ ନିହାତି 1, 2ଟା, 3ଟା ପର୍ଯ୍ୟନ୍ତ ମୋ ଫ୍ରେଣ୍ଡ ମାନେ ମୋ ସହିତ କଥା ହେଇଛନ୍ତି। ସମସ୍ତେ କୋଅପରେଟ୍ ଅଛନ୍ତି। ତ ବହୁତ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ବହୁତ ବି ଖୁସି ଲାଗିଲା ଦିଲ ସେ। ତ ବହୁତ ବର୍ଷ ପରେ ଆମେ ସମସ୍ତେ ଏକତ୍ରିତ ହେଇକି କଥାବାର୍ତ୍ତା ହେଲୁ। ସମସ୍ତେ ଯିଏ ଯେତେ ୱିଶ୍ କରିବାର କଥା ମେସେଜରେ, ଟେକ୍ସଟ ମେସେଜରେ କଲେ, ସୋସିଆଲ ମିଡ଼ିଆରେ କଲେ, ଆଉ ମାନେ ସେମାନେ ବି ଅଫଲାଇନ୍ ବି କଲ୍ କରିକି ବହୁତ ଲୋକ ୱିଶ୍ କରିଛନ୍ତି। ସେମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଯାହା ହଉ ଶୋଇବାକୁ ଦେଲେନି। ସେଇ ହଉ ତ ଫ୍ରେଣ୍ଡ। फ्रेंड अक्सर कमीना होता है, ଏଇଟା ସମସ୍ତେ ଜାଣିଛନ୍ତି। हर एक फ्रेंड कमीना होता है, ଗୋଟେ ଗୀତ ଅଛି, ଆପଣମାନେ ଜାଣିପାରୁଥିବେ। ତ ଯାହା ହଉ ମୋତେ ସେମାନେ ଶୋଇଲେ। ମୁଁ ଆଜି ଲେଟ୍ ନାଇଟ୍ରେ ଉଠିଲି। ଉଠିକି ନିହାତି ମାନେ 10ଟା ପାଖାପାଖି ହେଇଗଲା ଉଠିବା ପାଇଁ। ତାପରେ ଘରେ ଟିକେ ନିତ୍ୟକର୍ମ ବଗେରା ସବୁ କରିକି, ତାପରେ ଗାଧା ପାଧା କରିକି, ତାପରେ କିଛି ବି ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନି। ତ ମଡ଼େଲ ସୌମ୍ୟ ଓଡ଼ିଆ ପାଖରୁ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜି ଦିନଟା ଆପଣ କ'ଣ କେମିତି କଟିଲା, ଆଉ ନିହାତି ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବା ପାଇଁ 1K ଉପରେ ପହଞ୍ଚି। ତ ଆହୁରି ବି ଭଲ ପାଇବା ହେଲେ ମାନେ ଗୋଟେ ଟାର୍ଗେଟ୍ ରଖିବା, 2K, 3K, 4K, 5K totally cross କରିଯାଉ। ତ ଆପଣମାନଙ୍କ ଭଲ ପାଇବା ଉପରେ ଡିପେଣ୍ଡ କରେ। ତ ଯାହା କିଛି ମୁଁ ଅଛି, ଆପଣମାନଙ୍କ ପାଇଁ ହିଁ ସକ୍ସେସଫୁଲ୍ ହେଇପାରିଛି। ତ ଆଗାମୀ ଆଶା କରୁଛି ଆପଣମାନେ ଏମିତି ହିଁ ଭଲ ପାଇବା ଦେବେ। ତ ହୋପଫୁଲି ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ତ ମୁଁ ବି କିଛି ନା କିଛି ଏନ୍ଜୟ କରୁଛି। ଘରେ ଆମର ସମସ୍ତେ, ଆମ ମମ୍, ଆମ ଜେଜେମା, ତ ତାଙ୍କ ଆଶୀର୍ବାଦ ନେଇକି ମୁଁ ବର୍ତ୍ତମାନ ଆସିଛି। ସମସ୍ତେ ମାନେ ବ୍ୟସ୍ତ ଅଛନ୍ତି ରୋଷେଇ କାମରେ। ତ ମୁଁ ବି ଚେଷ୍ଟା କରୁଛି 4ଟା ଭିତରେ ଯଦି ଗୋଟେ ଫ୍ୟାମିଲି ମାନେ ପିକନିକ୍ ଯଦି ହେଇପାରିଲା, ତ ୟା ଦେହରେ ଗୋଟେ ଯୋଡ଼ିଦେବା, ନିହାତି ଯୋଡ଼ିଦେବି। ତ ଏଇଟା ରହିଲା ପାର୍ଟ 1। ପାର୍ଟ 1 ଆପଣଙ୍କ ମଡ଼େଲ ସୌମ୍ୟଙ୍କ ସହିତ ଇଣ୍ଟରଭ୍ୟୁ। ପାର୍ଟ 2ରେ ମେ ବି ଫ୍ୟାମିଲି ହେଇପାରେ, ତ ସମସ୍ତଙ୍କୁ ଯୋଡ଼ିଦେବା। ଠିକ୍ ଅଛି ଗାଇଜ୍। ନୂଆ ବର୍ଷରେ ଚାଲନ୍ତୁ ଟିକେ ଲକ୍ ଅନଲକ୍ କରିଦେବା। ଲକ୍ ତ ଫିଲହାଲ ଅଛି, ଅନଲକ୍ କରିବା। ହେଇଗଲା ଅନଲକ୍। ଏପଟେ ଲକ୍, ପୁଣି ଅନଲକ୍ କଲି। ଏଥର ଯିବା ଆମେ, ଏଣ୍ଟ୍ରି ମାରିବା। ଏସବୁ କ୍ରୋମ୍ ବଗେରା ଲାଗିଛି, ମସ୍ତ ଲାଗୁଛି। ତ ଏଇଟା ରହିଲା inter
A few moments later.
ଭୁଲ ତ ସମସ୍ତେ ନିହାତି କରିଥିବେ। ଭୁଲ କେଉଁମାନେ କରିନାହାନ୍ତି? ମାନେ ମଣିଷ ମାତ୍ରକେ ଭୁଲ, ହ୍ୟୁମାନ୍ ଏରର ସବୁବେଳେ। ମାନେ କିଛି ନା କିଛି ମଣିଷ ମାତ୍ରକେ ଭୁଲ, କିଛି ନା କିଛି କିଏ ଭୁଲ କରିଥିବ। ତ 2020 ହେଉ କିମ୍ବା 2021 ହେଉ, ଯିଏ ବି ଭୁଲ ଭାଲ କରିଛନ୍ତି, ତ 2022ରେ କାଇଣ୍ଡଲି ଆପଣମାନେ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ସୁଧାରି ନ ପାରିବେ, ତାହେଲେ ସେଇ ଗୋଟେ ଭୁଲ ବାରମ୍ବାର ଆପଣମାନେ କରନ୍ତୁ ନାହିଁ। ଏଇଟା ହେଉଛି ଏବେକାର ମୋଟିଭେସନାଲ୍ ଜିନିଷ, ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କଲି। ତ ଆପଣମାନେ ଯେଉଁମାନେ ବି ଭୁଲ କରିଛନ୍ତି, ମୁଁ ବି ଭୁଲ କରିଛି, ମୁଁ ବି ଭୁଲ କରିଛି। 2020ରେ, 21ରେ ସବୁବେଳେ ଭୁଲ କରି ଆସିଛି। ତ ମୁଁ ବି ଆଜିକି ମାନେ ତାକୁ ସୁଧାରିବାକୁ ଚେଷ୍ଟା କରିଛି। ମାନେ 80% ଭାଗ ସୁଧାରି ସାରିଛି। ଆଉ ଯେଉଁ 20% ଭାଗ ଅଛି, ତାକୁ ବି ସୁଧାରିବାକୁ ଚେଷ୍ଟା କରୁଛି। ସେ ବି ସୁଧାରି ଆସିଲାଣି। ତ ବହୁତ ଧନ୍ୟବାଦ, ଫ୍ୟାମିଲିକୁ ବି ବହୁତ ଧନ୍ୟବାଦ ଜଣାଉଛି। ସେମାନେ ବି ସୁଧାରିବା ପାଇଁ ମୋର ଭୁଲକୁ ବହୁତ ଚେଷ୍ଟା କରୁଛନ୍ତି। କିଛି ଭାଗ କମିଛି, ଆଉ କିଛି ଭାଗ ବି ଅଛି କମିବା ପାଇଁ। ତ ମୁଁ ବି ଭୁଲ କରିଛି। ଯାହା ପାଇଁ ବି ମୁଁ ଯେକୌଣସି ବି ଭୁଲ କରିଛି, କାହାକୁ ରିଉଡ଼ଲି ବିହେଭ୍ କରିଛି, ତ କାହାକୁ ବି କିଛି ବି ଯଦି କହିଥିବି, ତ ଆପଣମାନଙ୍କୁ ଭୁଲ ମାଗି ଦେଉଛି। ତ କ୍ୟାମେରା ଧରିଛି, ଦୁଇ ହାତରେ ଭୁଲ ମାଗିପାରିବିନି। ଏବେ ଏପଟରେ ବି କ୍ୟାମେରା କଭର୍ ଧରିଛି, ତ ଗୋଟେ ହାତରେ ଏମିତି ଭୁଲ ମାଗି ଦେଉଛି। ଠିକ୍ ଅଛି, ଏମିତି ଦିଲ ସେ, ଦିଲ ସେ ଗୋଟେ ହାତରେ ଭୁଲ ମାଗିଦେଲି। ତ ଆପଣମାନେ କେହି ବି ସେ କଥାକୁ ଧରନ୍ତୁ ନାହିଁ। ମାନେ ମଣିଷ ମାତ୍ରକେ ଭୁଲ, କିଏ କ'ଣ ବି କହିଦେଇଥିବ, କେତେବେଳେ ବି କାହାର ବିହେଭିୟର ରିଉଡ଼ ହେଇଯାଇଥିବ। ତ ସବୁବେଳେ ଗୋଟେ ମାନେ ମଣିଷର ଗୋଟେ ବିହେଭିୟରକୁ ଜଜ୍ କରିବା କଥା ନୁହେଁ। ତ ମୋ ପାଇଁ ଯଦି ବି କି କିଛି କାହାର ମାନେ ହର୍ଟ ହେଇଛନ୍ତି, ତ ଆଜି ଭଳିଆ ଡେରେ ଆପଣମାନଙ୍କୁ ସରି କହିଦେଉଛି। ତ ଏମିତି ତ ଗିଲା ଶିକୁଆ ସେମିତି ରହିବ, ଯେଉଁ କଥା ଥାଏ। ତ ଆଉ କ'ଣ ଆପଣମାନଙ୍କ ସହିତ ଆଉ ସେୟାର କରିବି? ତ ଯିଏ ବି ହୁଅନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ମାସ୍କ ୟୁଜ୍ କରନ୍ତୁ। ମାସ୍କ ବି ମୁଁ ଆଣିଛି, ବଟ୍ ଗାଡ଼ିରେ ମୁଁ ରଖିଛି। ଗାଡ଼ି ଡ୍ରାଇଭିଂ କଲାବେଳେ ମାସ୍କ ୟୁଜ୍ କରୁଛି। ବଟ୍ ଏବେ ମାନେ ଭଏସଟା କ୍ଲିୟର ଆସିବନି ବୋଲି ଆପଣମାନଙ୍କ ସହିତ ମାସ୍କଟା ବର୍ତ୍ତମାନ ୟୁଜ୍ କରିନି। ମାସ୍କର ଅନ୍ୟ ନାଁ ହେଉଛି ତୁଣ୍ଡି। ଆପଣମାନେ ସମସ୍ତେ ତୁଣ୍ଡି ବାନ୍ଧିକି ରହିବେ। ସିଙ୍ଗିଲ୍ କ'ଣ, ଡବଲ୍ କ'ଣ, ଡବଲ୍ ତୁଣ୍ଡି ବି ବାନ୍ଧନ୍ତୁ, କାହିଁକିନା ଓମିକ୍ରନ୍ ଆସୁଛି। ଓମିକ୍ରନ୍ ରିଟର୍ନ କରିଗଲାଣି। ତ କେତେ ଦୂର ବର୍ତ୍ତମାନ ଓଡ଼ିଶାକୁ ଆସିଗଲାଣି, ପ୍ରାୟ କଟକ ଫଟକ ଲୋକ ପୁରା ଆକ୍ରାନ୍ତ ହେଇଗଲେଣି। ତ ମୁଁ ଆଶା କରୁଛି ଭଗବାନଙ୍କ ପାଖରେ ଏତିକି, ଏ ମହାମାରୀ କୋଭିଡ଼କୁ ପୁରା ଦୂରେଇ ଦିଅନ୍ତୁ, ଶୀଘ୍ର ଚାଲିଯାଉ ଆମ ଦେଶରୁ। ଯେଉଁଠିକି ଆସିଛି ସେଇଠିକି ହିଁ ଚାଲିଯାଉ।
One hour later.
ତ ଗାଇଜ୍, ମୁଁ ଫାଷ୍ଟ ପାର୍ଟ ବ୍ଲଗ୍ ସାରିକି ଆସିଲି ବର୍ତ୍ତମାନ ଖାଇବା ପାଇଁ। ଘରୁ କଲ୍ ଆସିଥିଲା। ତ ଦେଖନ୍ତୁ, ଆଜି ଟୋଟାଲି ଭେଜ୍। ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ ଟୋଟାଲି ଭେଜ୍ ଖାଏ। ତ ସମସ୍ତେ ଆମ ଘରେ ନନଭେଜ୍ ଖାଆନ୍ତି, ବଟ୍ ଆଜି ଟୋଟାଲି ଶନିବାର, ତ ଭେଜ୍ ହେଇଛି। ଦେଖନ୍ତୁ, ଇଏ ହେଉଛି ପନିର, ଆମର ପନିର ମସଲା ସବୁ ଜିନିଷ ମାନେ ମିକ୍ସ ହେଇକି ହେଇଛି ଭେଜ୍ ପନିର। ଆଉ ଏପଟରେ ଗୋଟେ ଭଜା। ଆଉ ଇଏ ଆମର ରୁଟି, ମାନେ ହୋଟେଲ ଷ୍ଟାଇଲ୍ ରୁଟି, ପ୍ଲେନ୍ ରୁଟି। ଆଉ ଇଏ ଆମର ପିଆଜ। ପିଆଜ ବିନା ପୁରା ଖାଇବା ଅଧୁରା, ମଜା ଲାଗିବନି। ତ ବର୍ତ୍ତମାନ ଦେଖିଲେ ଆପଣମାନେ କ'ଣ କେମିତି କରୁଛନ୍ତି, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ।
Everybody.